ଚିନ୍ତ୍ୟା ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସକଳ ଜଗତ ଧାର ମୂର୍ତ୍ତୟେ ବ୍ରହ୍ମଣେ ନମଃ। ଓମ୍ ସଚିଦାନନ୍ଦ ରୂପାୟ ତ୍ରାପତ୍ରୟେ ଗୁଣାତ୍ମନେ ତାପତ୍ରୟ ବିନାଶାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥିଲେ ତାତ୍ତ୍ୱିକ ମୀମାଂସାର ଅବତାରଣା। ବର୍ତ୍ତମାନ ଅଧରପଣାର ପ୍ରକୃତ କାର୍ଯ୍ୟକ୍ରମ ଏବେ ଆରମ୍ଭ ହେଇଗଲେଣି, ଆପଣମାନେ ଦେଖିପାରୁଥିବେ। ହେ ସୁଧୀମଣ୍ଡଳୀ, ପ୍ରକୃତରେ ଜଗନ୍ନାଥ ହେଉଛନ୍ତି ବଡ଼ ଅଦ୍ଭୁତ, ବଡ଼ ଅଦ୍ଭୁତ କର୍ମା, ବଡ଼ ବିଚିତ୍ର କର୍ମା। କାହିଁକି ନା ଜଗନ୍ନାଥଙ୍କର ଆଜିର ପୂଜା ଉପଚାର, ପୂଜା ପଦ୍ଧତି ସମ୍ପୂର୍ଣ୍ଣ ଭାବରେ ଶାକ୍ତ ମତ ଅନୁସାରେ, ତାନ୍ତ୍ରିକ ବିଚାରଧାରା ଅନୁସାରେ ଅନୁଷ୍ଠିତ ହୁଏ। ଆମେ ସମସ୍ତେ ଜାଣିଛେ ତାଙ୍କୁ କାହିଁକି ଅଦ୍ଭୁତ କର୍ମା ବୋଲି କହନ୍ତି। କାରଣ ସେ ଏମିତି ଏକ ଦେବତା ଯାହାଙ୍କ ପାଖରେ ଦୁଇ ପ୍ରକାର ପୂଜା ପ୍ରଚଳିତ ଅଛି, ଯଥା ବୈଷ୍ଣବୀୟ ପୂଜା ଏବଂ ଶାକ୍ତ ବିଚାରଧାରାରେ ତାନ୍ତ୍ରିକ ପୂଜା। ଏବଂ କୁହାଯାଏ ଅଷ୍ଟାଙ୍ଗ ବିଧି ଅନୁସାରେ, ରଥଯାତ୍ରାର ଅଷ୍ଟାଙ୍ଗ ବିଧି ଅନୁସାରେ ସ୍ନାନ ଯାତ୍ରା ଠାରୁ ଆରମ୍ଭ କରି ଅନବସର, ନେତ୍ରୋତ୍ସବ, ଶ୍ରୀଗୁଣ୍ଡିଚା, ହେରାପଞ୍ଚମୀର ହେରୋତ୍ସବ, ଆଡ଼ପ ମଣ୍ଡପ ପର୍ବ, ବାହୁଡ଼ା ପର୍ବ ଏବଂ ଆସନ୍ତାକାଲି ନୀଳାଦ୍ରି ବିଜେର ପର୍ବ, ଏଇ ଆଠଟି ପର୍ବକୁ ରଥଯାତ୍ରାର ଅଷ୍ଟାଙ୍ଗ ବିଧି ବୋଲି କୁହାଯାଏ। ଏଇ ଅଷ୍ଟାଙ୍ଗ ବିଧି ହେଉଛନ୍ତି ବୈଷ୍ଣବୀୟ ପୂଜା ପଦ୍ଧତିର ପୃଷ୍ଠଭୂମିରେ ଆଧାରିତ। ଏଇ ଆଠଟି ବିଧିକୁ, ଏଇ ଆଠଟି ଘୋଷଯାତ୍ରାର ବିଧିକୁ, ଅଷ୍ଟାଙ୍ଗ ବିଧିକୁ ଛାଡ଼ିଦେଲେ ଆପଣ ଦେଖିବେ ଆଜିର ବିଧାନ, ଆଜିର ବିଧି ପଦ୍ଧତି ହେଉଛି ଶାକ୍ତମତ ଅନୁସାରେ, ତାନ୍ତ୍ରିକ ବିଚାରଧାରା ଅନୁସାରେ। କାରଣ ବୈଷ୍ଣବୀୟ ଏବଂ ଶାକ୍ତ ବା ତାନ୍ତ୍ରିକ ବିଧି ଅନୁସାରେ ଭଗବାନଙ୍କର ଉପାସନା କରାଯାଏ। ଆଉ ତନ୍ମଧ୍ୟରେ ଆଜିର ଅଧରପଣା ମହୋତ୍ସବ ହେଉଛି ତାନ୍ତ୍ରିକ ବିଚାରଧାରାରେ। ମା ସୁଭଦ୍ରାଙ୍କୁ ଦେଖୁଥିବେ ଆପଣମାନେ, ସନ୍ଦର୍ଶନ କରୁଥିବେ। ମା ସୁଭଦ୍ରା ଏବେ ଗମ୍ଭୀର ଗମ୍ଭୀର ଲାଗୁଛନ୍ତି। କାହିଁକି ନା ସରି ଆସୁଛି ନବଦିନ ବ୍ୟାପୀ ଏଇ ଲୀଳାଖେଳାର ମହାର୍ଘ ପର୍ବ। ସଜ୍ଜନ, ୟା ପୂର୍ବରୁ ଆପଣ ଶୁଣୁଥିଲେ କିଛି ତାନ୍ତ୍ରିକ ବିଚାରଧାରାର କଥା। ସ୍ୱତନ୍ତ୍ର ପାନୀୟ ଜଗନ୍ନାଥଙ୍କୁ ଅର୍ପଣ କରାଯାଏ। ପ୍ରକୃତରେ ଜଗନ୍ନାଥଙ୍କର ଅଧର ଉଦ୍ଦେଶ୍ୟରେ ତାହା ଅର୍ପଣ କରାଯାଏ। ୟା ନାଁ ହେଉଛି ଅଧର ପଣା। ଏବଂ ୟା ପୂର୍ବରୁ ଆମେ ସମସ୍ତେ ଦେଖିଛେ ଯେ ମଦ୍ୟପାନ ଗୋଟେ କରାଯାଏ, ଆଉ ଗୋଟେ କରାଯାଏ କ'ଣ ଅଧର ପଣା ଆଜି, ଆଉ ଗୋଟେ କାଦମ୍ବରୀ ପାନ। ମା ଦୁର୍ଗା ହେଉଛନ୍ତି ତନ୍ତ୍ର ମତରେ, ତାନ୍ତ୍ରିକ ବିଚାରଧାରାରେ, ତାନ୍ତ୍ରିକ ପଦ୍ଧତିରେ ମା ଦୁର୍ଗାଙ୍କର ପାର୍ଶ୍ୱ ଦେବୀମାନେ ହେଉଛନ୍ତି ଚଣ୍ଡୀ, ଚାମୁଣ୍ଡା, ଯୋଗିନୀ, ଏ ସମସ୍ତେ, ଏମାନେ ସମସ୍ତେ ତାନ୍ତ୍ରିକ ପୂଜା ପଦ୍ଧତିରେ ପରିତୁଷ୍ଟ ହୁଅନ୍ତି। ଏବଂ ସେଥିପାଇଁ ଦୁର୍ଗାଙ୍କ ବିଷୟରେ ଥରେ ଗୋଟେ କୌତୂହଳପ୍ରଦ ଉତ୍ତର ଦେଲେ ଶଙ୍କର ଭଗବାନ। ମା ସୁଭଦ୍ରା ଅତି ଚମତ୍କାର ଦେଖୁଛନ୍ତି, ଦେଖାଯାଉଛନ୍ତି। ତାଙ୍କର ହରିଦ୍ର ବର୍ଣ୍ଣା ମୁଖମଣ୍ଡକୁ ଉଦ୍ଭାସିତ କରୁଛି ଆଲୋକର ରୋଷଣୀ, ଅତି ଚମତ୍କାର ସୁନ୍ଦର ଲାଗୁଛନ୍ତି। ଶଙ୍କର ଭଗବାନ କହିଲେ, ଏକ ଭାର୍ଯ୍ୟା ସମର ବିଶାରଦା ବାରୁଣୀ ମଦ୍ୟପାନା। ମା ଦୁର୍ଗା ତାଙ୍କୁ ଉପଲକ୍ଷ୍ୟ କରି କହିଲେ ବାରୁଣୀ ମଦ୍ୟପାନା। ମା ଦୁର୍ଗା ହେଉଛନ୍ତି ମୋର ପତ୍ନୀ, ଯିଏକି ସମର ବିଶାରଦା। କେମିତି ଯୁଦ୍ଧ କରାଯାଏ ତାର ଦେବୀ ହେଉଛନ୍ତି, ଯୁଦ୍ଧ ପ୍ରିୟ ଦେବୀ ହେଉଛନ୍ତି ମା ଦୁର୍ଗା। ବାରୁଣୀ ନାମକ ମଦ୍ୟକୁ ପାନ କଲା ପରେ ସିଏ କ'ଣ ହୁଅନ୍ତି ନା ପ୍ରମତ୍ତ ହୁଅନ୍ତି, ଉନ୍ମତ୍ତ ହୁଅନ୍ତି। ଆଉ ଜଣେ କିଏ ପାନ କରନ୍ତି? କାଦମ୍ବରୀ ପାନ କରନ୍ତି, ପ୍ରମତ୍ତ ହୁଅନ୍ତି ବଳଭଦ୍ର ଗୋସାଇଁ। ମା ସୁଭଦ୍ରାଙ୍କ ଆଗରେ ଏବେ ଧଳା କପଡ଼ା ଢାଙ୍କି ଦିଆଯାଉଛି। ଆପଣ ଜାଣିଛନ୍ତି, ତିନି ଦେବତାଙ୍କୁ ଅଧର ମୃତ ଯେତେବେଳେ ଅର୍ପଣ କରାଯାଏ, ତିନୋଟି ଧଳା କପଡ଼ା ଦେଖନ୍ତୁ ବାନ୍ଧି ଦିଆଯାଇଛି। କାହିଁକି? ମାଙ୍କ ପାଖରେ ଗୋଟିଏ, ବଳଭଦ୍ର ଗୋସାଇଙ୍କ ପାଖରେ ଗୋଟିଏ, ଜଗନ୍ନାଥ ଗୋସାଇଙ୍କ ପାଖରେ ଗୋଟିଏ। ଦେଖନ୍ତୁ, ତିନୋଟି ତିନି ଦେବତାଙ୍କ ଆଗରେ ତିନି ଧଳା କପଡ଼ା। କାହିଁକି ଧଳା କପଡ଼ା ଅଧରାମୃତ ବା ଅଧରପଣାରେ ଭିଡ଼ାଯାଏ? ସେବକମାନଙ୍କ ପାଟିରେ ମଧ୍ୟ ଦେଖନ୍ତୁ କଳା ରଙ୍ଗର କପଡ଼ା ଭିଡ଼ା ଯାଇଛି। କାହିଁକି ନା ଏଇ ସବୁ ଅଧରପଣାକୁ ଅଶରୀରୀମାନଙ୍କୁ ଅର୍ପଣ କରାଯାଏ ଏବଂ ଧଳା ରଙ୍ଗର କପଡ଼ା ଦିଆଯିବାର କାରଣ, ଧଳା ରଙ୍ଗର କପଡ଼ା ଆଚ୍ଛାଦିତ କରିବାର କାରଣ, ତିନି ଦେବତାଙ୍କ ମୁହଁକୁ ଧଳା ହେଉଛି ଶାନ୍ତିର ପ୍ରତୀକ। ଏଇ ଯୋଉ ପଣା ଦିଆଯିବ, ଏଇ ଅଧର ପଣାକୁ ଯେଉଁମାନେ ପାନ କରିବେ ସେମାନେ ଶାନ୍ତି ପ୍ରାପ୍ତି ହେବେ। ଏବଂ ଦେଖନ୍ତୁ, ବର୍ତ୍ତମାନ ଧଳା ରଙ୍ଗର କପଡ଼ାରେ ସୁଭଦ୍ରାଙ୍କ ମୁହଁକୁ ଢାଙ୍କି ଦିଆଯାଇଛି। ଅର୍ଥାତ୍ ଏ ଧଳା ହେଉଛି ଶାନ୍ତିର ପ୍ରତୀକ, ପ୍ରୀତିର ପୈତୃକ ପ୍ରତୀକ, ମୈତ୍ରୀର ପ୍ରତୀକ, ନମ୍ରତାର ପ୍ରତୀକ। ଏ ଅଧରପଣାକୁ ତୁମେ ପାନ କରି ତୁମେ ଶାନ୍ତି ପ୍ରାପ୍ତ ହୁଅ, ଶାନ୍ତି ପ୍ରାପ୍ତ ହୁଅ। ଏବଂ ଆଜି ସେଇଥିପାଇଁ ତିନି ଦେବତାଙ୍କ ଆଗରେ ଧଳା କପଡ଼ା ଆଚ୍ଛାଦିତ ହେଉଛି ଅର୍ପଣ କରିବା ପୂର୍ବରୁ ଏଇ ଅଧରପଣା। ଏବଂ ଅଧରପଣା ସମ୍ପର୍କରେ ୟା ପୂର୍ବରୁ ଆପଣ ଶୁଣୁଥିଲେ, 9 ଦିନ ଭିତରେ ଅଶରୀରୀମାନଙ୍କୁ ତ ଇଚ୍ଛା କରିଥିଲେ କୈବଲ୍ୟ ଦିଆଯାଇପାରିଥାନ୍ତା, ମହାପ୍ରସାଦ ଅର୍ପଣ କରାଯାଇପାରିଥାନ୍ତା, କୁଡୁଆ ମଧ୍ୟ ଅର୍ପଣ କରାଯାଇପାରିଥାନ୍ତା। ଏମିତି କାହିଁକି କରାଯାଉ ନାହିଁ ନା ଶୁଖିଲା ଭୋଗ ବା ଶୁଖିଲା ଦ୍ରବ୍ୟ ପଦାର୍ଥ ଅଶରୀରୀମାନଙ୍କୁ ଅର୍ପଣ କରାଯାଏ ନାହିଁ। ଆପଣ ଦେଖିବେ, ଯେତେ ଶ୍ରାଦ୍ଧ କାର୍ଯ୍ୟରେ, ପ୍ରେତ କାର୍ଯ୍ୟରେ ସାଧାରଣତଃ ଯବୋଦକ ବା ତିଳୋଦକ ଅର୍ପଣ କରାଯାଏ। ଯେତେବେଳେ ପିତୃପକ୍ଷରେ, ମହାଳୟା ପକ୍ଷରେ ଏବଂ ଆପଣଙ୍କର ଯେଉଁ କାଳୀ ପୂଜାର ଅମାବାସ୍ୟା, ସେ ଅମାବାସ୍ୟା ପକ୍ଷରେ ପିତୃପୁରୁଷମାନଙ୍କୁ କ'ଣ ଅର୍ପଣ କରାଯାଏ ନା ତିଳୋଦକ, ଯବୋଦକ ଏକୁ ମଧ୍ୟ ଅର୍ପଣ କରାଯାଏ। ଏବଂ ସାଧାରଣ ପିତୃପୁରୁଷମାନଙ୍କୁ, ଅଶରୀରୀମାନଙ୍କୁ ଏବଂ ସମସ୍ତ ଭୂତ ପ୍ରେତ ଇତ୍ୟାଦି ଅତୃପ୍ତ ଆତ୍ମାମାନଙ୍କୁ ତାନ୍ତ୍ରିକ ପଦ୍ଧତିରେ, ଶାକ୍ତ ପଦ୍ଧତିରେ, ଶାକ୍ତ ବିଚାରଧାରାରେ ସମସ୍ତେ ପିତୃପକ୍ଷରେ ଯେତେବେଳେ ପିତୃପୁରୁଷମାନ, ପିତୃଲୋକଙ୍କର ଅଧିପତି ଆର୍ଯ୍ୟାମାଙ୍କ ସମେତ ସମସ୍ତ ଉତ୍ତର ପୁରୁଷ ମାନେ ସମସ୍ତ ପୂର୍ବଜମାନଙ୍କୁ ଦିଅନ୍ତି କ'ଣ ନା ତରଳ ପଦାର୍ଥ ଦିଅନ୍ତି, ପାଣି। ପିତୃପୁରୁଷମାନଙ୍କୁ ଶୁଖିଲା ଭୋଗ ଦିଆଯାଏ ନାହିଁ। କାହିଁକି? ଆବ୍ରହ୍ମଂ ସ୍ତମ୍ଭ ଯାବତ ଜଗଦେତ ଚରାଚର ମୟା ଦତ୍ତେନ ତ୍ୱେନ ତୃପ୍ୟତାଂ ଭୁବନଂ ତ୍ରୟଂ। ହେ ପିତୃପୁରୁଷ ମାନେ, ହେ ପୂର୍ବସୂରୀ ମାନେ, ହେ ପୂର୍ବଜ ମାନେ, ଆ ବ୍ରହ୍ମଂ ସ୍ତମ୍ଭଂ ଯାବତ, କୀଟରୁ ପାଷାଣ, ତରୁରୁ ତୃଣ, ସ୍ଥାବରରୁ ଜଙ୍ଗମ, ଭୂମିରୁ ଭୂମା, ଅଣୁରୁ ପରମାଣୁ, ଯିଏ ଯେଉଁଠି ଯୋଉ ସ୍ୱରୂପରେ, ଯେଉଁ ସ୍ୱରୂପରେ, ଯେଉଁ ଶରୀରରେ, ଯେଉଁ ବାୟବୀୟ ଶରୀରଠୁ ଆରମ୍ଭ କରି, ଯେଉଁ ଛାୟାଯୁକ୍ତ ଶରୀର ଠାରୁ ଆରମ୍ଭ କରି, ଛାୟାହୀନ ଠାରୁ ଆରମ୍ଭ କରି, ଯିଏ ଯୋଉଠି ଯୋଉ ଭଳି ଭାବରେ ଯୋଉ ମୁଦ୍ରାରେ ଅଛନ୍ତି, ଆପଣଙ୍କୁ ସମସ୍ତଙ୍କୁ ମୋ ଦ୍ୱାରା ଅର୍ପଣ କରାଯାଇଥିବା ପିତୃପକ୍ଷର, ମହାଳୟା ପକ୍ଷର ବା ପୟା ଅମାବାସ୍ୟା ପକ୍ଷର ମୟା ଦତ୍ତେନ ତୋୟନ, ତୋୟ ମାନେ ପାଣି, ମୁଁ ଯୋଉ ତିଳୋଦକ ପ୍ରଦାନ କରୁଛି, ଯୋଉ ଯବୋଦକ ପ୍ରଦାନ କରୁଛି, ଆପଣ ତାକୁ ଗ୍ରହଣ କରି ତୃପ୍ତ ହୁଅନ୍ତୁ। ହେ ଅଶରୀରୀ, ବାୟବ୍ୟ ଶରୀରଧାରୀ, ଧୂମ୍ର ଶରୀରଧାରୀ। ଏ ହେଉଛି କ'ଣ? ମନ୍ତ୍ର ନୁହେଁ, ଇଏ ତାନ୍ତ୍ରିକ ବିଚାରଧାରାର ସୂକ୍ତି।
ଏବଂ ଏଇ ତାନ୍ତ୍ରିକ ବିଚାରଧାରାର ଏଇ ପଦକୁ ଉଚ୍ଚାରଣ କରି ପିତୃପୁରୁଷମାନଙ୍କୁ ଉତ୍ତର ପିଢ଼ିମାନେ ଅର୍ପଣ କରନ୍ତି ତିଳୋଦକ ବା ଯବୋଦକ। ସେଇ ବିଚାରଧାରା ଆଜି ପ୍ରତିଫଳିତ ହୋଇଛନ୍ତି ଅଧରପଣାରେ। ପିତୃପୁରୁଷମାନଙ୍କୁ, ଅଶରୀରୀମାନଙ୍କୁ, ଡାକିନୀ, ପ୍ରେତିନୀ, ଯୋଗିନୀ, ଚଣ୍ଡୀ, ଚାମୁଣ୍ଡା, ସମସ୍ତ ଅଶରୀରୀମାନଙ୍କୁ ଏଇଥିପାଇଁ ପଣା ଦିଆଯାଏ, ପାଣି ଦିଆଯାଏ। ପଣାରେ ପାଣି, ପାଣିରେ ପଣା। ଏ ପଣା ପାଣି କେବେଠୁ ଆରମ୍ଭ ହେଲା ନା, ଏ ପଣା ପାଣି ଆରମ୍ଭ ହେଲା କେବେ? ଶ୍ରୀମଦ୍ ଭାଗବତର ଏ କଥା ଆସନ୍ତି। ଦେଖନ୍ତୁ, ଜଗନ୍ନାଥଙ୍କର କୋଟି କୈବଲ୍ୟ ଅମୃତ ଦୃଷ୍ଟି ପଣା ହାଣ୍ଡି ଉପରେ ନିବଦ୍ଧ ଏବଂ ସୀମିତ।